ନମସ୍କାର ଏଭ୍ରିୱାନ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଟାଟା ଆଇପିଏଲ୍ 2023ର ଦିଲ୍ଲୀ ଆଉ ଗୁଜୁରାଟ ମଧ୍ୟରେ ମ୍ୟାଚ୍। ତ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା, ଗୁଜୁରାଟର କପ୍ତାନ, ବୋଲିଂ କରିବା ପାଇଁ ଡିସାଇଡ଼୍ କରିଥିଲେ ଆଉ ଆରମ୍ଭ ହୋଇଥିଲା ଦିଲ୍ଲୀ କ୍ୟାପିଟାଲର ବ୍ୟାଟିଂ। ତ ଦିଲ୍ଲୀ କ୍ୟାପିଟାଲ ତରଫରୁ କପ୍ତାନ ଡେଭିଡ୍ ୱାର୍ନର 32 ବଲରେ 37 ରନ୍ର ଗୋଟେ ପାରି ଖେଳିଲେ ଆଉ ଅକ୍ଷର ପଟେଲ 22 ବଲରେ 36 ରନ୍ର ଗୋଟେ ଶାନଦାର ପ୍ରଦର୍ଶନ କଲେ ଆଉ ସରଫରାଜ ଖାନଙ୍କ 34 ବଲରେ 30 ରନ୍ର ସାଝୀଦାରୀ ପାଇଁ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 8ଟି ୱିକେଟ୍ ହରାଇ 162 ରନ୍ କରିଗଲେ। ଆଉ ଏହି ରନ୍କୁ ଚେସ୍ କରିବା ପାଇଁ ଗୁଜୁରାଟ ତରଫରୁ ସାଇ ସୁଦର୍ଶନ 48 ବଲରେ 62 ରନ୍ର ଗୋଟେ not out ପାରି ଖେଳିଲେ ଆଉ ଡେଭିଡ୍ ମିଲର, କିଲର ମିଲର 16 ବଲରେ 31 ରନ୍ର ଗୋଟେ not out ପାରି ଖେଳିଲେ ଆଉ ବିଜୟ ଶଙ୍କର 23 ବଲରେ 29 ରନ୍ର ଗୋଟେ ଭଲ ସାଝୀଦାରୀ ଦେଲେ। ତେଣୁକରି ଗୁଜୁରାଟ ଟାଇଟାନ୍ ଏହି ଦିଲ୍ଲୀ କ୍ୟାପିଟାଲ କରିଥିବା ସ୍କୋରକୁ ମାତ୍ର 18.1 ବଲରେ ହିଁ 163 ରନ୍ କରିଲେ ଆଉ 4ଟି ୱିକେଟ୍ ହରାଇକି ବିଜୟ ଲାଭ କଲେ। ଆଉ ଏ ମ୍ୟାଚ୍କୁ ଗୁଜୁରାଟ ଟାଇଟାନ୍ 6ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଲେ। ଆଉ ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ କହିବାକୁ ଗଲେ, ଏହି ମ୍ୟାଚ୍ ଦେଖିବା ପାଇଁ ରିଷଭ ପନ୍ତ ଆସିଥିଲେ। ଆଉ ସେ ଆସିଲା ପରେ, ଆଉ ଯେତେବେଳେ ରିଷଭ ପନ୍ତ ଆସିଲେ, ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକମାନେ ରିଷଭ ପନ୍ତଙ୍କୁ ଦେଖିବାକୁ ଲାଗିଲେ, କାରଣ ବହୁତ ଦିନ ପରେ ରିଷଭ ପନ୍ତ ଦେଖାହେଲେ ଆଉ ତାହା ବି ଷ୍ଟାଡିୟମରେ ଆସିକି। ଆଉ ଆପଣମାନଙ୍କୁ ଗୁଜୁରାଟ ଟାଇଟାନ୍ ଜିତିଛି ତାହା ଜାଣି କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।